ଆମର ଗଧ ଏବେ ଉଠିଲା।
ନା, ସେ କେତେବେଳେ ଉଠିଲା? କେତେବେଳେ ଉଠିଲା ନା? ଏଇନା ସବୁ କଟାକଟି ହେଇକି ରହିଲା, ରୋଷେଇ ହେବ ଏଇନା। ମୁଁ ଏଠି ମୋର ଶାଗ ବାଛୁଛି। ମୋତେ ଶାଗ ଡିପାର୍ଟମେଣ୍ଟ ଦେଇଛନ୍ତି, ମୁଁ ଶାଗ କାଟିବି। ଆଉ ମୋ ବୋଉ ଦେଇ ହେରିକା ସବୁ ପରିବା ପତ୍ର କାଟି କୁଟି ସବୁ ରଖିଦେଇଛନ୍ତି। ହଁ, ଏମାନେ ଚାଲିଲେ ଗୁଡ଼ି ଉଡ଼େଇବାକୁ।
ଦେଖ।
ଯାଉନୁ ଗାଧେଇବୁ। ହୁଁ, ମୁଁ ବି ଯାଉଛି। ଆଉ ଗୋଟେ ଥିଲା ପା। କରିଦିଅ, କରିଦିଅ, କରିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ, ବହୁତ ହି ବଢ଼ିଆ ଅଛୁ, ବିନ୍ଦାସ ଅଛୁ। ଆଉ ଏଠି ଛୁଆମାନେ ସବୁ ଗୁଡ଼ି ଉଡ଼ଉଛନ୍ତି। ତମ ଗୁଡ଼ି କାହିଁ? ଏଇଠି ଗୁଡ଼ି। ମକର ସଂକ୍ରାନ୍ତି ହେଇନି, କିନ୍ତୁ ଏମାନଙ୍କର ଗୁଡ଼ି ଉଡ଼ା ଷ୍ଟାର୍ଟ ହେଇଗଲାଣି। ଚିକୁ ଆମର ସେଠୁ କ'ଣ କହୁଛି? କ'ଣ କହୁଛୁ? କ'ଣ କହୁଛୁ? କିଛି କହୁଥିଲ? ସେଇଠୁ କହୁନୁ, ଦେଖାଯାଉଛି ପା, କହ। ହଁ, କୁହ। ହଁ, ସେଇଠି ଥାଇକି କୁହ, ଏତେ ପାଖକୁ ଗଲେ ଦେଖାଯିବନି, କୁହ। Thank you କ'ଣ ପାଇଁ? ସବସ୍କ୍ରାଇବ୍ କଲ ସେଇଥିପାଇଁ କହି ଦେଖ। ସବସ୍କ୍ରାଇବ୍ କରିଥିବାରୁ ସମସ୍ତଙ୍କୁ thank you. ହଉ, ଠିକ୍ ଅଛି, ଯା ଗୁଡ଼ି ଉଡ଼େଇବୁ। ଆଉ ରୋଷେଇବାସ ଚାଲିଛି ଆମର। ଏ ତାଙ୍କ ଗୁଡ଼ି ପଡ଼ିଗଲା। ହେଇଠି ସେଇଟା ତାଙ୍କ ଗୁଡ଼ି ପଡ଼ିଗଲା। ଆଉ ବୋଉ ତାର ଗାଧଉଛି, ଏଇନା ରୋଷେଇ ଚାଲିଛି। ଦେଇ ତାର ରୋଷେଇ କରୁଛି ଗାଧୋଇ ପାଧେଇ। ମୋର ତ ଦେହ ଭଲ ନାହିଁ, ମୁଁ ଆମ ଘରକୁ ବି ଯାଇନି। ଆମ ଘରେ ଏ ବର୍ଷ ହେବନି, ଆଉ ସେଥିପାଇଁ ମୁଁ ଆସିଥିଲି, ଏଠି ରହିଯାଇଛି। ଆଉ ଏଇନାକେ ମୋ ବୋଉ ଗାଧଉଛି, ଦେଇ ତାର ରୋଷେଇ କରୁଛି। ତାର ଦେଖୁଛି କ'ଣ କ'ଣ ସବୁ ରୋଷେଇ ହେଉଛି। ମୁଁ ଏତେବେଳେ ପରିବାପତ୍ର କାଟିଥିଲି, ଆଉ ଟାଇମ୍ ହେଉନଥିଲା କଥା ହେବାକୁ। ଆଉ ସୋନାଲି ଆମର ରୋଷେଇ କରୁଛି। ଶାଗ ତରକାରୀ, ଡାଲମା ହେଇଗଲା। ନାଇଁ, ଥାଉ ସେତିକି। ନଡ଼ିଆ ପଡ଼ିଛି, ବଢ଼ିଆ ବାସ୍ନା ହେଉଛି। ସେଦିନ ଆମେ ଯେଉଁ ଯାଇଥିଲେ ମନ୍ଦିରକୁ ଖାଇଦେଲେ, ସେମିତିଆ ବାସ୍ନା ହେଉଛି। ହେଇଗଲା ତରକାରୀ ହେଇଗଲା, ଖାଲି ଯାଉ ହବ ଆଉ ପିଠା ହବ। ପିଠା ହେଲା ପରେ ପୂଜା ହବ, ପୂଜା ହେଇସାରିଲା ପରେ ତାପରେ ଖିଆପିଆ ହବ। ଆଉ ସୋନାଲି ମ୍ୟାଡ଼ାମ୍ କୁଆଡ଼େ ଗଲ? ସୋନାଲି ମ୍ୟାଡ଼ାମ୍ ଆଜି ପୁରା ବିଜି ଅଛନ୍ତି। ଆଉ କଳା ଦେଖାଉଛି। ଆଉ ତୁ କ'ଣ ପୁରା କଳା ଦେଖାଗଲୁ? କିଛି ଦେଖାଯାଉନି ବା ଭିତରେ।
ମୁଁ ଅଛି।
ଖାଇବେ ସତରେ ଲୋ? ସୋନାଲି କୋଉଠି ଦେଖାଯାଉନି, କିଛି ଦେଖାଯାଉନି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା। ସୋନାଲି ତାର ଆଜି ପୁରା କାମରେ ବ୍ୟସ୍ତ ଅଛି। ସେ ସକାଳୁ ଗାଧେଇ ପଡ଼ିଛି, ଦେଇ ଗାଧେଇ ପଡ଼ିଛି, ସେ ତାଙ୍କର ଦୁଇ ଜଣ ରୋଷେଇବାସ ଚଲେଇଛନ୍ତି। ଆଉ ସ୍କୁଲ ଛୁଟି ଅଛି, ସେଇଥିପାଇଁକି। ଆଉ ମୁଁ ଯାଉଛି ନଡ଼ିଆଟା କରିକି ଦେବି, ତାପରେ ମୁଁ ଯିବି ଗାଧେଇବି। ମୋ ବୋଉ ଗାଧେଇ ସାରିଲେ ମୁଁ ଗାଧେଇବି। ମୋ ଶାଶୁ କ'ଣ କରୁଥିବେ କେଜାଣି। ଆମର ତ ଏଇ ବର୍ଷ ମାନେ ପୂଜା ପୂଜି ହେବନି, ସୁଦଶା ବ୍ରତ ବି ହେବନି, ଖାଲି ଯାହା ଘରେ ରୋଷେଇ କରି ଖାଇବେ। ଆଉ ଦେଖିବା କ'ଣ ହେଉଛି। ପିଠା, ଶାଗ ଭଜା, ଆ ଦେହରେ କ'ଣ ଯାଉ ନାଇଁ ଯାଉ। ଏଠି ରହିଲା ଶାଗ ତରକାରୀ, ହଁ, ଡାଲମା। ଆଉ ପୂଜା ହବ। ଆଉ ଦେ, ସେଥିରେ ପାଣି ପଡ଼ିଛି, ଗରମ ପାଣି, ଗରମ ପାଣି। ସବୁ ଗାଧେଇ ପାଧେଇ ସବୁ ରେଡ଼ି ରେଡ଼ି। ମୁଁ ବି ଗାଧେଇ ପାଧେଇକି ରେଡ଼ି, ସମସ୍ତେ ଗାଧେଇ ପାଧେଇକି ରେଡ଼ି। ଖାଲି ଖାଇବାକୁ, ପୂଜା ସରିବ ମାନେ ଖାଇବାକୁ ବାକି ଅଛି। ମୋ ବୋଉ ତାର ବଢ଼ା ବଢ଼ି କରିବାକୁ ରେଡ଼ି। ଆମ ଘର ଭିତରେ ଏଇଟା ଘର, ଖାଲି ଛାତ ପଡ଼ୁନି, ନହେଲେ ଏଇଟା ତ ଘର। ଆଉ ଆମର ସବୁ କିଣା ହେଇକି ଆସିଛି ଏଗୁଡ଼ା ଭୋଗ ହେବାକୁ, କାକେରା ଆଉ କ'ଣ ସେଇଟା ମିଠା। ଆମର ବାଇଗଣ ପତ୍ର, ବାଇଗଣ ପତ୍ର ଏଠି କେଉଁଠି ମିଳିଲାନି, ଚାରିଆଡ଼େ ଖୋଜା ହେଲା, କେଉଁଠି ମିଳିଲାନି, ବହୁତ ଜାଗାରେ ଖୋଜା ହେଲା। ତାପରେ ଲାଷ୍ଟରେ ଫାଇନାଲି କଦଳୀ ପତ୍ରରେ ବଢ଼ା ହେଲା। ଆଉ କେହି ବାଇଗଣ ଚାଷ କରୁନାହାନ୍ତି, ସମସ୍ତେ ଏଇନାକେ କଦଳୀ ପତ୍ରରେ ହିଁ କରୁଛନ୍ତି। ଆଉ ଛୁଆବେଳେ ଭୋଗ ହବା ଆଗରୁ ଆମେ ଚାରିକର ବସିଥାଉ ଖାଇବାକୁ। ଖାଇବାକୁ ପଡ଼ିବ ବୋଲି। 1, 2, 3, 4, 5, ମୁଁ 1 6 ନା ଆଣ୍ଟି 1 7। ଆଉ ତୁ ଖାଇବୁ? ଶାଗ ଦେବ ବୋଉ? କୋବି ଶାଗ ଫାଳେ ଫାଳେ ଦଉ, ବଡ଼ ବଡ଼ ହେଇଯାଇଛି, ଫାଳେ ଫାଳେ ଦେ। ସେଟା ଚିକୁ ପାଇଁ ହେଇଥିଲା, ସେଟା ଚିକୁର, ଚିକୁ ଖାଇବ। ଚାମଚ ଦେଇ ଦେଇ ପଳେଇଆ। ଚକୁଳି ପିଠା, କଦଳୀ, କାକେରା, ଗୋଲାପଜାମୁ, ଶାଗ ତରକାରୀ, ଡାଲମା, ଯାଉ। ପୂଜା ସଇଲା, ଏଇନା ବୋଉ ଚାଲିଲା ତାର ବାହାରେ ଦେବାକୁ। ଆଜ ଶଙ୍ଖ ସେଠି, ଶଙ୍ଖ ସେଠି ଫୁଙ୍କା ହୁଏନି। ଚାଲ, ବାହାରେ ଦିଆ ସରିବ, ଖାଲି ଅପେକ୍ଷା କେମିତି ବାହାରେ ଦିଆହବ, ତାପରେ ଖିଆ ହବ। ସକାଳୁ କେହି କିଛି ଖାଇନାହାନ୍ତି, ଖାଲି ଟିକେ ଟିକେ ଚା ଫା କ'ଣ ଜଳଖିଆ ଖାଇଛନ୍ତି ସେଠି। ଇଏ ତ ଟୋଟାଲି ଖାଇନି, ଇଏ ଖାଇବ ବୋଲି। କାଲି ରାତିରେ ଅଧିକା ଖାଇ ଦେଇଥିଲୁ ଆଉ ସେଥିପାଇଁ। ଆଉ ଏଠି ବାହାରେ ଦିଆହେଲା। ଏଠି ପୂଜା ପୂଜି ଚାଲିଲା ଆମର, ସଇଲା। ପେଟରେ ପୁରା ମାନେ ମୋ ଶ୍ୱଶୁର ନା ମୁଁ ଧରିବିନି। ହେଇଲା, ଏବେ ଖାଲି ଖାଇବା। କ'ଣ କହୁଛୁ ବାପୁ? ତୁ ଘରକୁ ଯିବୁ ଆଜି? ନା ନା ନା, ଆଜି ଯାଇପାରିବନି। ହେଇଗଲା ପୂଜା, ଆମେ ଚାଲୁ ଏବେ ଖାଇବାକୁ ଯାଉଛୁ। ଦେଖ, ଚିକୁ ଆମର ଚପଲ ପିନ୍ଧି ପିଢ଼ା ଉପରେ ବସିକି ଖିଆ ଚଲେଇଛି। ହଉ, ଖାଅ ସମସ୍ତେ ଖାଅ। ଖାଉନୁ, ମଝିଟା ଖାଆନ୍ତିନି। ଶୁଭ ଗାଧଉଛି ବା। ଆ ଜଲ୍ଦି ଆ, ଖାଅ ଖାଅ। କିଏ ଖାଉଛ ଖାଅ, ନ ଖାଉଛ ନାହିଁ, ମୁଁ ଖାଇଦଉଛି। କେମିତି ଲାଗୁଛି ଚିକୁକୁ ଦେଖ।
ଏବେ ବି ତାର ମୋବାଇଲ ଦରକାର।
ବୋଉ ସକାଳୁ କିଛି ଖାଇନି। ହୁଁ ହୁଁ ବଢ଼ିଆ ଲାଗୁଛି କାକରା। ଆମର ଏଠି ବାଲି ବୋଲି ସମସ୍ତେ ଏମିତି ବସୁଛୁ। ବୋଉ ପାଇଁ ବଢ଼ିଆ ହେଲା। ବୋଉ ସକାଳୁ କିଛି ଖାଇନଥିଲା। ବୋଉ ଖାଇ କହ, କେମିତିଆ ଲାଗୁଛି କହ। ଡାଲମା କେମିତି ହେଇଛି? ଭଲ ହେଇଛି, ସବୁ ଭଲ ଲାଗୁଛି। ମୋତେ ଶାଗ ତରକାରୀଟା ବଢ଼ିଆ ଲାଗୁଛି, ଡାଲମା ବି ବଢ଼ିଆ ହେଇଛି। ହଉ ହଉ, ଖାଇବି ଆମେ ଖାଇବୁ।
ଆମର ବଡ଼ ହାଣ୍ଡିରେ ହାଣ୍ଡି 3 କିଲିଆ ହାଣ୍ଡିରେ ଯାଉଛନ୍ତି।
ହଁ, ଶାଗ ଭଜା।
ಇಲ್ಲಿ ಹೋಗಿದ್ದ, ಇವಾಗ ಬಂದ. ಆ ಬಾಪು ಕರ್ಕೊಂಡು ಹೋಗ್ಬೇಕು, ಬಿಟ್ಟು ಬರಕ ಅಂದ್ರೆ ನಾನು ಜಪ್ಪುದ್ ಹೋಗ್ತೀನಿ, ಸ್ನಾನನೇ ಮಾಡ್ತಾ ಇಲ್ಲ. ಎಲ್ಲರೂ ಸ್ನಾನ ಮಾಡಿ ತಿಂತಾವ್ರೆ, ಅವ್ನು ಸ್ನಾನನೇ ಮಾಡ್ತಾ ಇಲ್ಲ.
ପୁରା ମନ୍ଦିର ଡାଲମା ଭଳିଆ ହେଇଛି ସତରେ। ମୁଁ ଭାବୁଛି ମିଛରେ କହିବା, ସତରେ କହୁଛି। ଏ ଡାଲମା ଖାଇକି ଓଳାଶୁଣି ମନ୍ଦିର ଭଳିଆ ଡାଲମା କଥା, ଯୋଉ ଓଳାଶୁଣି ମନ୍ଦିରରେ ଆମେ ଖାଇକି ଆସିଲୁ, ସେଇଟା କଥା ମନେ ପଡ଼ିଯାଉଛି, ସେଇ ଟେଷ୍ଟ।
ସେ ଯୋଉ ମସଲାଟା କହିଲା, ସେଇଟା ହିଁ।
ବାସ୍ନା ବି ସେଇଭଳିଆ ହଉଛି। ବୋଲ, ବୁଢ଼ା ଚକୁଳି କାଇଁ?
ତା ଭାଇକୁ ଆସି।
ବୁଢ଼ା ଚକୁଳି ଆମର ଏଠି ରାତିରେ ହୁଏ, ରାତିରେ ପୂଜା ହବ ବୁଢ଼ା ଚକୁଳି। ଆମ ସେପଟେ ମୋ ଶାଶୁ ଘରେ ଏକାଥରେ ସବୁ ଖରାବେଳେ।
ଆଉ ରାତିରେ ଆଉ ପୂଜା ହବନି?
ନାଇଁ, ତାଙ୍କର ଏକାଥରେ। ଆମର ଏଠି ରାତିକି ଆଉଥରେ ବୁଢ଼ା ଚକୁଳି ହବ, ପୂଜା ହବ। ବୁଢ଼ା ଚକୁଳି ଏଇନା ଖାଇବି। ଏଇନା ଖାଲି ଟୋକା ଚକୁଳି ହେଇଛି, ରାତିରେ ବୁଢ଼ା ଚକୁଳି ହବ। ଶୁଭ ଆମର ଚାଲିଲା ନେଇକି ପାର୍ସଲ, ଦେଇ ଘରକୁ ଯାଉଛି, ନେଇକି ଦେଇକି ଆସିବ। Bye bye, see you. ଏଇଠି ପାଖରେ, ସେଥିପାଇଁ ସେ ଚାଲି ଚାଲିକି ଯାଉଛି। ଏଇପଟେ ଏମିତି ବିଲେ ବିଲେ ପଳେଇବ। ଏଇଠୁ 5-10 ମିନିଟ୍ର ବାଟ ନୁହଁ। ସେ ରୂପାଲି ନେଇଥିଲା, ଦେଇନି ନା। ବାହାରିଲା ଆମର ଚିକୁ, ସେ ବାପୁ ଘରକୁ ଯିବ।
ମୋ ପାଖରେ ରହିଯାଇଥିଲା ତା ପଇସା, ପଛରେ ନେଲା।
ଖିଆପିଆ ସରିଲା ସବୁ, ଯାହାକୁ ଯାହା ଦେବା କଥା ଦିଆ ସରିଲା। ଏବେ ଯାଉଛୁ ଖରାରେ ଖରା ଖାଇବୁ। ଏଇନା କେଇଟା ହେଇଛି? 12ଟା, 12:30 ହେଇଛି। ଆମର ସବୁ ଖିଆପିଆ ସରି, ସବୁ ବଣ୍ଟା କୁଣ୍ଟା ସରି, ସବୁ ସରିଲା। ଯାଉଛୁ ଖରାରେ ଟିକେ ବସିବି। ବହୁତ ଶୀତ କରୁଛି, ମାନେ ଖାଇଦେଲା ପରେ, ପାଣି ପିଇଦେଲା ପରେ ଏଇନା ଟିକେ 2-4 ଦିନ ହେଲାଣି ପ୍ରବଳ ଶୀତ ହେଉଛି। ଆଉ ମୋ ବୋଉ କୁଆଡ଼େ ଗଲା? ମୋ ବୋଉ କୁଆଡ଼େ ଗଲା କେଜାଣି, ଖରାକୁ ଯାଇଛି ବୋଧେ। ମୁଁ ଯାଉଛି ଟିକେ ଖରାରେ ବସିବି, ଆଉ ପୁଣି ଆପଣଙ୍କ ସହିତ କଥା ହେଉଛି। ଆଉ ସେ ବା ନେଇକି ଶୁଖିବନି ବୋଲି ଧୋଇଲାନି। ସାଙ୍ଗମାନେ, ଆମେ ସମସ୍ତେ ଖାଇକି ଏଇଠି ବଇଛୁ। ସୋନାଲି ଯାଇଥିଲା କୁଆଡ଼େ ଯେଉଁ ମୋ ସାଙ୍ଗ ଘରକୁ ନେଇକି, ତାଙ୍କ ଘରୁ ସେ ଯାଇଥିଲେ ଜୁସ୍ ପିଇବାକୁ, ସେ ପିଇନି, ଏଠି ଆଣିକି ବସି ପିଉଛି। ଆଉ ଇଏ ମାଙ୍କଡ଼ ଆଜି ଗାଧେଇନି ଅଗା। ମୋ ବୋଉ ଆଇଲା ଖରା ଖାଇବାକୁ, ଆମେ ବି ଏଠି ଖରା ଖାଉଛୁ ଖାଇ ପିଇ ଦେଇକି। ଆମର ଶୀତ ଦିନରେ ଆମେ ଏମିତି ଆସିକି ବିଲରେ ସବୁ ବସୁ, ଏଇଠି ଖରା ଖାଉ। ଏଇଠି ସବୁ ବିଲରେ ଲୁଗାପଟା ଶୁଖା ହୁଏ ସବୁ। ଆଉ ଏଠି ବଇଛୁ। ଆଉ ଦେଖିଲୁ, ମୋ ବୋଉ ପାନ ଖାଇଛି। ମୁଁ ମୋତେ ଗୋଟେ ପାନ ଦେ।
କିଛି ନାହିଁ।
ଶୁଭ ବି ପଳେଇ ଆଇଲା ଯାଇକି, ସୋନାଲି ବି ଯାଇକି ଆସିଲା।
ହେଲା।
ସୋନାଲି ଆମର ମୁଣ୍ଡ କୁଣ୍ଡେଇ ଦଉଛି। ମୋ ଚୁଟି ସବୁ କେମିତି ପାଚିଗଲାଣି ଟିକେ, ସେ ପୁଣି ଟିକେ ଟିକେ ପାଚିଲାଣି। ସୋନାଲି ଆମର କେତେ ଗୋରି ହେଇଗଲାଣି ନା। ସୋନାଲି ଆମର ଖରାଟା ପଡ଼ୁଛି ତ ଏପଟୁ, ସେଥିପାଇଁ ଟିକେ ଇଏ ଦେଖାଯାଉଛି, ମାନେ ମୋ ଆଖିଟା ଖାଲି ବୁଜି ହେଇଯାଉଛି, ପୁରା ସାମ୍ନାରେ ଖରାଟା ପଡ଼ୁଛି। ମୋ ବୋଉ ଏଠି ଶୋଇଛି ବିଲରେ, ଆଉ ଆମେ ଦୁଇ ଜଣ ଏଠି ବସିକି ସଜବାଜ ହେଉଛୁ। ଆଉ ସବୁ ଘରେ ଶୋଇଛନ୍ତି, ସବୁ ଖାଇ ପିଇ ଦେଇକି ସମସ୍ତେ ଶୋଇଛନ୍ତି। ଘରକୁ ବାଏ ବାଏ ବାପୁ, ସମସ୍ତଙ୍କୁ ବାଏ କହିଦେ, ପୁଣି କେବେ ଦେଖାହବ। ଏଇ ଏଠି ସମସ୍ତଙ୍କୁ କହିଦେ, ପୁଣି କେବେ ଆସିବୁ। ଆସ ଯିବା, ଚାଲ, ବାଏ ବାଏ।
ରୂପାଲି କହିଦେବୁ, ପରୀକ୍ଷା ପରେ ତୁ ଯିବୁ ଆଉ ମାଂସ କହିଛନ୍ତି କହିଦେବୁ। Bye bye.
ଯା, ଚାଲ, ଯା ଯା, କୁଆଡ଼େ ଯାଉଛ? ଆ ସିଆଡ଼ୁ ଆ। କ'ଣ କହିକି ଦଉନୁ କିଛି ନାଇଁ, ସିଆଡ଼ୁ ଦୂରକୁ ଟିକେ ଠିଆ ହୁଅ, ଲାଜ ମାଡ଼ୁଛି। କ'ଣ ଇଏ କହ, କାହିଁକି ଦେଲୁ? ପୂଜା କରିବ ବୋଲି। ମୁଁ ପୂଜା କରିବି ବୋଲି ମୋ ବିଲରୁ ଫୁଲ ଆଣିଦେଇ। Thank you, welcome. ନେ, ମୁଁ ତୋତେ ଦେଲି, ମୁଁ ତୋତେ ଦେଲି, ନେ। ହଉ, ଆଉ କାହାକୁ ଦେବୁ? ସୋନାଲି।
ବୁଢ଼ା ଚକୁଳି, ବୁଢ଼ୀ ଚକୁଳି।
ବୁଢ଼ା ଚକୁଳି, ବୁଢ଼ୀ ଚକୁଳି ହେଲା। ସନ୍ଧ୍ୟା ହେଇଗଲାଣି। ଆଉ ସିଆଡ଼େ ରଖ। ଏଠି ସବୁ ଚା ପାଣି ପିଆ ଚାଲିଛି। ଚା ପାଣି ପିଆ ସରିଲେ, ଚା ପିଇଦେଲ, ପେଟ ଫୁଲ। ତାପରେ ଯାଇକି ପୁଣି ପୂଜା ହବ ଆଉ ସନ୍ଧ୍ୟାବେଳେ। ଆଉ ତ ଖାଇଦେଇ ଖାଇ ପିଇକି ସମସ୍ତେ ଶୋଇଛୁ ପୁରା, ଖାଇ ଖାଇ ଥକି ଗଲୁଣୁ। ଡାଲମା, ଭାତ।
ସିନ୍ଦୁର ଫିନ୍ଦୁର ଦିଆ ହେଇଛି ଆଉ କଣ?
ଓ କି ଶୀତ ଲୋ ମା! ଶୀତ ଆମକୁ କରୁଛି, ଚିକୁକୁ, ମୋତେ ଆଉ ସୋନାଲି ପୁରା। ସୋନାଲି କି ଶୀତ ନାହିଁ କି ମୋ ଆଈ କି ଶୀତ ନାହିଁ ନା ମୋ ବୋଉକୁ ଶୀତ ନାହିଁ, ଚିକୁକୁ ଶୀତ। ଚିକୁର ଏଇ ଡ୍ରେସଟା ସେତେବେଳେ 2-3 ବର୍ଷର ହେଇଥିଲା, ସେତେବେଳେ ଆଇଥିଲା। ଛୋଟ ହେଇଗଲାଣି, କିନ୍ତୁ ତାର ସେ ପିନ୍ଧୁଛି ଏବେ ବି। ଏ ପ୍ୟାଣ୍ଟ ଦେଖ, ଏଇ କେଉଁ ଯାକେ ଅଛି, ଏଠିକି ଏତିକି ହେଉଛି, ଅଧା ଯାକେ ହେଲେ ବି ସେ ପିନ୍ଧୁଛି। ପ୍ରବଳ ଶୀତ, ପ୍ରବଳ ଶୀତ। ପଦାକୁ ଆଇଲା ବେଳକୁ ଆହୁରି ଅଧିକ ଶୀତ ହେଉଛି ଖରାରେ।
ଦିନରେ ଶୀତ କରେ।
ହୁଁ, ହେଇ ଦେଖ ତା ଗନ୍। ହଁ, AK-47 ଏଇଟା ପୁରା ନା। ଏଠି ପୂଜା ହେଲା, ପୂଜା। ହୁଳୁ ହୁଳୁ ପକା। ସମସ୍ତେ ଖାଉଛୁ। ଚିକୁ ତାର ହେଇ ଖାଉଛି।
ହେ, ତୁ ଖା, ମୁଁ ଖାଉଛି ବା।
ସେଥିରେ ପଡ଼ିଛି ଛେନା, ଗୁଡ଼, ନଡ଼ିଆ।
ପାଣି ଅଛି, ହାତ ଧୋଇ।
ଛେନା, ଗୁଡ଼, ନଡ଼ିଆ। ଏଇଟା ହେଉଛି ପୁରଦିଆ ଚକୁଳି, ଆଉ ଗୋଟେ ଅଛି ଏଥିରେ ବୁଢ଼ା ଚକୁଳି। ହଁ, ଖୁଆ ଖୁଆ। କ'ଣ କହିଲୁ? ବଢ଼ିଆ ଲାଗୁଛି।
ଟିକେ ବୁଲେଇଲ। ପୂଜା କରୁଛ କି?
ହୁଁ, କାହିଁ, ତମେ କେବେ କରିନ କି?
ହଁ, ଆମେ କରୁଛୁ।
ଓହୋ। ବହୁତ ଥାଏ ବୁଢ଼ା ଚକୁଳି। ଏ ବୁଢ଼ା ଚକୁଳି ଟୋକା ଥିଲା ଆଗରୁ ନା ନାଇଁ? ଆଗରୁ ଜନ୍ମରୁ ହିଁ ବୁଢ଼ା ଥିଲା? ହଁ ଚିକୁ, ଏ ଯେଉଁ ବୁଢ଼ା ଚକୁଳିଟା, ସେ ଆଗରୁ ଟୋକା ଥିଲା, ଏବେ ବୁଢ଼ା ହେଲା ନା ଏକାଥରେ ବୁଢ଼ା ହେଇଛି? ଏକାଥରେ। Right answer.